Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ବିବାହିତ ମହିଳାଙ୍କୁ ଭୁଲରେ ମଧ୍ୟ ଏହି ସବୁ ଭୁଲ କରିବାର ନାହିଁ, ନଚେତ ସ୍ବାମୀ ଉପରେ ଆସିପାରେ ଅସୁବିଧା। ହିନ୍ଦୁ ଧର୍ମରେ ବିବାହକୁ ପବିତ୍ର ବନ୍ଧନ ମାନାଯାଇଛି। ମହିଳାଙ୍କ ପାଇଁ ସିନ୍ଦୁର ସୁହାଗର ସଂକେତ ଅଟେ। ବିବାହିତ ମହିଳାଙ୍କ ପାଇଁ ମଙ୍ଗଳସୂତ୍ର ଆଉ ସିନ୍ଦୁରର ବହୁତ ମହତ୍ତ୍ୱ ହୋଇଥାଏ। କିନ୍ତୁ ଆଜିକାଲିର ଯୁଗ ବଦଳି ଯାଇଛି। ଅଧିକାଂଶ ମହିଳାମାନେ ଏହିସବୁ କଥା ଜାଣିନଥାନ୍ତି ଆଉ ଜଣା ଅଜଣାରେ ଏପରି ବହୁତ ଭୁଲ କରିଦିଅନ୍ତି, ଯାହା କାରଣରୁ ସ୍ୱାମୀକୁ ଏହାର ଖରାପ ପରିଣାମ ଭୋଗିବାକୁ ପଡ଼ିଥାଏ। ମହିଳାଙ୍କ ପାଇଁ ମଙ୍ଗଳସୂତ୍ର ଆଉ ସିନ୍ଦୁର ତାର ପ୍ରଥମ ଶୃଙ୍ଗାର ହୋଇଥାଏ। ପ୍ରତ୍ୟେକ ବିବାହିତ ମହିଳା ନିଜ ସ୍ୱାମୀ ନାଁର ମଙ୍ଗଳସୂତ୍ର ବେକରେ ଧାରଣ କରିଥାନ୍ତି ଆଉ ନିଜ ସ୍ୱାମୀ ନାଁର ସିନ୍ଦୁର ମଥାରେ ଲଗେଇଥାନ୍ତି। ଆପଣ ଏପରି କୌଣସି ମହିଳା ଦେଖିନଥିବେ କି ବିବାହିତ ଥିବା ପରେ ମଥାରେ ସିନ୍ଦୁର ନ ଲଗାଉଥିବ। କିନ୍ତୁ କିଛି ମହିଳା ଥାଆନ୍ତି, ମଙ୍ଗଳସୂତ୍ର ପିନ୍ଧନ୍ତି ନାହିଁ, ନିଜ ମଥାରେ ସିନ୍ଦୁର ଲଗାନ୍ତି। ହିନ୍ଦୁ ଧର୍ମରେ ମଙ୍ଗଳସୂତ୍ର ନିଜ ସ୍ୱାମୀର ରକ୍ଷାର ପ୍ରତୀକ ହୋଇଥାଏ। ଏପରି ସ୍ଥିତିରେ ନିଜ ସ୍ୱାମୀର ରକ୍ଷା କରିବା ପାଇଁ ମହିଳାକୁ କୌଣସି ବି ଛୋଟ ଭୁଲ ମଧ୍ୟ କରିବାର ନାହିଁ, କାରଣ କୌଣସି ବି ମହିଳା ନିଜ ସ୍ୱାମୀର ଭଲ ହିଁ ଚାହିଁଥାଏ। ଅଧିକାଂଶ ମହିଳା ଜଣା ଅଜଣାରେ ମଙ୍ଗଳସୂତ୍ର ଆଉ ସିନ୍ଦୁରରୁ ଜଡ଼ିତ କିଛି ଭୁଲ କରିଦିଅନ୍ତି, ଯାହା କାରଣରୁ ସ୍ୱାମୀର ଜୀବନରେ ଅସୁବିଧାର ବିପଦ ବଢ଼ିଯାଏ। ଆସନ୍ତୁ ଜାଣିବା କିଛି ଏପରି ଭୁଲ ବିଷୟରେ। ଫ୍ରେଣ୍ଡସ୍, ପ୍ରଥମ କଥା ହେଲା କି ଆପଣ ଅନ୍ୟ କାହାର ମଙ୍ଗଳସୂତ୍ର ପିନ୍ଧିବାର ନାହିଁ। ଅଧିକାଂଶ ମହିଳାଙ୍କର ଅଭ୍ୟାସ ଥାଏ କି କୌଣସି ଜିନିଷ ନଥିଲେ ସେ କାହାଠୁ ମାଗିକରି ପିନ୍ଧି ନିଅନ୍ତି। କିନ୍ତୁ ମହିଳାମାନେ ଭୁଲରେ ବି ମଙ୍ଗଳସୂତ୍ର ମାଗିକରି ପିନ୍ଧିବାର ନାହିଁ, ଏହା ଅଶୁଭ ହୋଇଥାଏ। ଏହା ବ୍ୟତୀତ ସୁହାଗର ଜିନିଷକୁ ମଧ୍ୟ ଭୁଲରେ ମଧ୍ୟ ସେୟାର କରିବାର ନାହିଁ। ଆପଣ ସିନ୍ଦୁର ଆଉ ମଙ୍ଗଳସୂତ୍ର କାହା ସହିତ ସେୟାର କରନ୍ତୁ ନାହିଁ। ଏପରି କରିଲେ ସ୍ୱାମୀ ସ୍ତ୍ରୀ ଭିତରେ ମତାନ୍ତର ହୋଇପାରେ ଆଉ ସ୍ୱାମୀର ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିପାରେ। ଦ୍ୱିତୀୟ ଜିନିଷ ହେଲା, ମହିଳାମାନେ ଛିଡ଼ି ଯାଇଥିବା ମଙ୍ଗଳସୂତ୍ର ପିନ୍ଧିବାର ନାହିଁ। ଏହା ଆପଣ ଶୀଘ୍ର ବଦଳାଇ ନିଅନ୍ତୁ। ମାର୍କେଟରେ ବହୁତ ଗୁଡ଼ାଏ ମଙ୍ଗଳସୂତ୍ରର ଡିଜାଇନ୍ ଆସିଯାଇଛି। ଯେବେ ଆପଣ ମଙ୍ଗଳସୂତ୍ର ଚୟନ କରିବେ ତ ମନେ ରଖିବେ ସେଥିରେ କଳା ରଙ୍ଗର ମୋତି ଲାଗିଥିବା ଦରକାର, କାରଣ କଳା ରଙ୍ଗରୁ ସ୍ୱାମୀର ଖରାପ ଦୃଷ୍ଟିରୁ ବଞ୍ଚିଥାନ୍ତି। ଅଧିକାଂଶ ମହିଳାଙ୍କୁ ଦେଖିବାକୁ ମିଳେ କି ତାଙ୍କ ପାଖରେ ପଇସା ନଥିଲେ ଅନ୍ୟଙ୍କଠୁ ମାଗିକରି ମଙ୍ଗଳସୂତ୍ର କିମ୍ବା ସିନ୍ଦୁର କିଣି ନିଅନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭୁଲ କରିବାର ନାହିଁ, ଆପଣଙ୍କ ସ୍ୱାମୀଙ୍କ ପାଇଁ ଅସୁବିଧା ଆଣିପାରେ। ସେଥିପାଇଁ ଏହିସବୁ କଥାର ଧ୍ୟାନ ରଖିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।